ଆଉ ସମସ୍ତେ ଆପଣ ଗ୍ରାଉଣ୍ଡ ସ୍ତରକୁ ଯାଆନ୍ତୁ, ସମସ୍ତ କାର୍ଯ୍ୟକର୍ତ୍ତା, ସେ ବସନ୍ତ ଭାଇ ହୁଅନ୍ତୁ, ପ୍ରସନ୍ନ ପାଢ଼ୀ ହୁଅନ୍ତୁ, ଅଭିନନ୍ଦନ ପଣ୍ଡା ହୁଅନ୍ତୁ କି ଯଦୁମଣି ପାଣିଗ୍ରାହୀ ହୁଅନ୍ତୁ କି ଆଉ ଛୋଟ ବୁଥ ସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତା ନିଜେ ରାସ୍ତା ଉପରେ ଓହ୍ଲେଇକି ଘର ଘରକୁ ଯାଇକି ଭୋଟ ମାଗିଛନ୍ତି, ଆପଣ ଦେଖିଥିବେ। ତେଣୁ ଏଇ ବୃହତ ବିଜୟଟା ହେଇଛି। ଯିଏ ଯଦି ଛୁଆ ଜନ୍ମ କରେ, ତାର ପାଳନ ପୋଷଣ ଜିମ୍ମେଦାରୀ ବି ତାଙ୍କର ଥାଏ। ଯେ ଛୁଆକୁ ଆପଣ ଯଦି ଛାଡ଼ିଦେବେ, ସେ ଅପପୋଷଣ ଶିକାର ହେଇକି ରୋଗଗ୍ରସ୍ତ ହେଇଯିବ।
ନୂଆପଡ଼ାରେ ବିଜେପିର ବିପୁଳ ବିଜୟ ହୋଇଛି ଏବଂ ଆଜି ମଧ୍ୟ ଜୟ ରାଜୁ ଢୋଲକିଆଙ୍କୁ ଦଳ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ଆମ ସହିତ ଅଛନ୍ତି ନୂଆପଡ଼ାର ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଜୟ ଓଡ଼ିଶାକୁ। ଗୋଟେ ବଡ଼ ବିଜୟ ପରେ ଭାରତୀୟ ଜନତା ପାର୍ଟିର କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଏଇଟା ଜନସାଧାରଣଙ୍କ ବିଜୟ, ନୂଆପଡ଼ାର ଜନତାର ବିଜୟ। ତାର ସାଙ୍ଗେ ସାଙ୍ଗେ ନୂଆପଡ଼ାର ଯେତିକି କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ଆମର ଥିଲେ ତାଙ୍କର ବିଜୟ। ନୂଆପଡ଼ା ନୁହଁ, ଓଡ଼ିଶାର ଯେଉଁ କାର୍ଯ୍ୟକର୍ତ୍ତା ଏଠୁ ଯାଇକି ସେଠି ଜାଗାରେ ବୁଥରେ କାମ କରିଛନ୍ତି ତାଙ୍କର ବିଜୟ, ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ବିଜୟ, ଯଶସ୍ୱୀ ରାଜ୍ୟ ସଭାପତିଙ୍କର ବିଜୟ ଏବଂ ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ବିଜୟ। ତା ସାଙ୍ଗେ ସାଙ୍ଗେ ଆମର କେନ୍ଦ୍ର ନେତୃତ୍ୱ ଜେପି ନଡ୍ଡାଜୀ ହୁଅନ୍ତୁ, ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ବିଜୟ ଏବଂ ସର୍ବୋପରି ଓଡ଼ିଶାର ବିଜୟ, ନୂଆପଡ଼ାବାସୀଙ୍କର ବିଜୟ। ଏଥିରେ ଆମେ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛୁ, ମାତ୍ର ବିଜୟର ଶ୍ରେୟ ସମସ୍ତଙ୍କର ଅଛି। ଯେଉଁମାନେ ଏ ଭୋଟ ଦେଇଛନ୍ତି ତାଙ୍କର ବି ବିଜୟ ହେଇଛି। ଆଜି ଯେହେତୁ ସେମାନେ ଭୋଟ ନ ଦେଇଥିଲେ, ଏ ବିଜୟ ଆମେ ଏତିକି ବଡ଼ ବିଜୟ ଆମେ ପାଇନଥାନ୍ତୁ। ଯେଉଁ ଆସ୍ଥା ରଖିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ, ଯେଉଁ କାମ ଆମର ଓଡ଼ିଶା ସରକାର କରିଛି ବିଗତ 1.5 ବର୍ଷରେ, ତା ଉପରେ ସେମାନେ ସାର୍ଟିଫିକେଟ୍ ମାରିଛନ୍ତି। ଆଉ ଏଇଟା ଜବାବ ହେଇଛି ବିପକ୍ଷୀ ବିଜୁ ଜନତା ଦଳ ଏବଂ କଂଗ୍ରେସକୁ କି।
ଗୋଟେ ବଡ଼ କଥା ହେଉଛି, ବିଜୁ ଜନତା ଦଳ କହୁଥିଲା ନବୀନ ବାବୁ ଗଲେ, ହାତ ହଲେଇଥିଲେ ଭୋଟ ଆସିଯିବ ଏବଂ ସେ ମଧ୍ୟ ପୂର୍ବଥର ଜିତିଥିଲେ। କିନ୍ତୁ ଆପଣ ନିଜ ସଂଗଠନକୁ ନେଇ କେମିତି ଏମିତି ଚାଲିଲେ ଯେ 80,000 ଭୋଟରୁ ଉର୍ଦ୍ଧ୍ୱ ଜିତିଗଲେ?
ଦେଖନ୍ତୁ, ମୁଁ ଦେଖିଛି ନବୀନ ବାବୁଙ୍କର କାମ କରିବା ଶୈଳୀ। ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ତା ସାଙ୍ଗେ ସାଙ୍ଗେ ତାଙ୍କର ସଭାପତି ବି ଥିଲେ। ସେ ତାଙ୍କ କାର୍ଯ୍ୟକର୍ତ୍ତା ସାଙ୍ଗେ ତାଙ୍କର ସମନ୍ୱୟ ନଥିଲା, କଥାବାର୍ତ୍ତା ନଥିଲା, ସେ ହାତ ହଲେଇକି ଖାଲି ଆସୁଥିଲେ। ମୁଁ ଆମର ରାଜ୍ୟ ସଭାପତିଙ୍କ କାମ ଦେଖିଛି, ରାତି ସାରା ବସିକି କାମ କରନ୍ତି। ବୁଥ ଗୋଟେ ଗୋଟେ ବୁଥ କାର୍ଯ୍ୟକର୍ତ୍ତା ସାଙ୍ଗରେ ତାଙ୍କର ଚର୍ଚ୍ଚା ହୁଏ। ତେଣୁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ମାନ୍ୟବର ରାଜ୍ୟ ସଭାପତି ହୁଅନ୍ତୁ, ତାଙ୍କ ସାଙ୍ଗରେ ସଦାବେଳେ ସମ୍ପର୍କରେ ଥିଲୁ। ସେଥିପାଇଁ ଏ ବିଜୟଟା ଆମେ ପାଇଛୁ।
ସେ 2024 ସାଧାରଣ ନିର୍ବାଚନରେ ଆପଣ ପାଇଥିଲେ 44,000 ଉର୍ଦ୍ଧ୍ୱ ଭୋଟ, ଏବେ 1,23,869। ଏତେ ଭୋଟ ମାର୍ଜିନ୍ କେମିତି ରହିଲା ସାର୍?
ଦେଖନ୍ତୁ, ଏଇଟା ଆମର ଯେଉଁ ସରକାରର କାମ କରିବା ଶୈଳୀ ଥିଲା। ବିଗତ 1.5 ବର୍ଷ ଓଡ଼ିଶାର ଯେଉଁ ସରକାର ଆମକୁ ଯେଉଁ କଥା ରଖିଥିଲା, 21ଟା କଥା, ସେ ଭିତରୁ ଅଧିକା ପୂରଣ କରିଛନ୍ତି। ତେଣୁ ସେମାନେ ଜନସାଧାରଣ ଜାଣିଲେ ଏ ସରକାର ସମସ୍ତ କାମ କରିବ। ଆମେ ତାଙ୍କୁ ବିଜୟ ଦେଲେ ଆମେ ଆଉ ଯେଉଁ ବିକାଶ ଧାରାଟା ଅଟକି ଯାଇଛି ନୂଆପଡ଼ାରେ, ସେଇଟା ଆଗକୁ ବଢ଼ିବ ବୋଲିକି।
ଏବଂ ନୂଆପଡ଼ାରେ ମଧ୍ୟ ଅନେକ ଚର୍ଚ୍ଚା ହେଲା, ଯେଉଁମାନେ ସବୁ ବିଜେପିର ଟିକେଟ୍ ଦାବିଦାର ଥିଲେ, ବସନ୍ତ ପଣ୍ଡାଙ୍କ କଥା କହିବା, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ, ତ ଏମାନଙ୍କୁ କେମିତି ଦଳ ମନାଇବାରେ ସକ୍ଷମ ହେଲା ଏବଂ ତାଙ୍କ ସଂଗଠନକୁ କେମିତି ଲଗାଇଲା କାମରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ସକ୍ଷମ ଗୋଟେ ଗୋଟେ ବିଧାୟକ ହେବା ପାଇଁ, ଗୋଟେ ଗୋଟେ ସାଂସଦ ହେବା ପାଇଁ। ମାତ୍ର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ମନରେ ଗୋଟେ ସନ୍ତୋଷ ବି ଅଛି କି ପାର୍ଟି ଯାହା କରିବ ସେ ସର୍ବୋପରି, ପାର୍ଟିର ଆଦେଶ ସର୍ବୋପରି। ପାର୍ଟି ଆମକୁ ଯାହାକୁ ନେତୃତ୍ୱ ନେବାକୁ କହିଲା, ଆମେ ତାକୁ ନେତୃତ୍ୱ ନେଇକି ଆଜି ଭାରତୀୟ ଜନତା ପାର୍ଟି ବିଜୟ କରିଛୁ। ଆମ ପାର୍ଟି ପ୍ରତି ଆସ୍ଥା ଅଛି। ତେଣୁ ଏଭଳିଆ ଯେଉଁ ଚର୍ଚ୍ଚା ଥିଲା, ସେ ଚର୍ଚ୍ଚାରେ ହିଁ ରହିଗଲା। ଆଉ ସମସ୍ତେ ଆପଣ ଗ୍ରାଉଣ୍ଡ ସ୍ତରକୁ ଯାଆନ୍ତୁ, ସମସ୍ତ କାର୍ଯ୍ୟକର୍ତ୍ତା, ସେ ବସନ୍ତ ଭାଇ ହୁଅନ୍ତୁ, ପ୍ରସନ୍ନ ପାଢ଼ୀ ହୁଅନ୍ତୁ, ଅଭିନନ୍ଦନ ପଣ୍ଡା ହୁଅନ୍ତୁ କି ଯଦୁମଣି ପାଣିଗ୍ରାହୀ ହୁଅନ୍ତୁ କି ଆଉ ଛୋଟ ବୁଥ ସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତା ନିଜେ ରାସ୍ତା ଉପରେ ଓହ୍ଲେଇକି ଘର ଘରକୁ ଯାଇକି ଭୋଟ ମାଗିଛନ୍ତି, ଆପଣ ଦେଖିଥିବେ। ତେଣୁ ଏଇ ବୃହତ ବିଜୟଟା ହେଇଛି।
ଆଉ ଗୋଟେ କଥା ହେଉଛି, ନୂଆପଡ଼ାରେ ଅନେକ ସମସ୍ୟା ରହିଯାଇଛି। ସେ ସମସ୍ୟାକୁ ନୂଆ ସରକାରଙ୍କ ପାଖରେ କେମିତି ଉତ୍ଥାପନ କରିବେ ଏବଂ ଏହି ସମସ୍ୟା କେମିତି ଦୂରୀଭୂତ ହୋଇପାରିବ?
ଦେଖନ୍ତୁ, ସରକାର ଯେଉଁଦିନ ଠାରେ ଆସିଛି ନୂଆପଡ଼ାରେ, ଓଡ଼ିଶାରେ ଆମର ଯାହା ବି ସମସ୍ୟା ଅଛି, ଆମେ ଆସିକି ରାଜ୍ୟ ନେତୃତ୍ୱକୁ ଜଣାଉଥିଲୁ। ଧୀରେ ଧୀରେ ସେ ସମସ୍ୟାର ସମାଧାନ ହେଉଥିଲା। ଏବେ ଆମକୁ ଆଉ ଗୋଟେ ମାଧ୍ୟମ ମିଳିଲା କି ଆମର ବିଧାୟକ ସେଠି ଜିତିକି ଆସିଛନ୍ତି ଏବଂ ଆମକୁ ନୂଆପଡ଼ାରୁ ଓଡ଼ିଶାକୁ ପ୍ରତିନିଧି ଗୋଟେ ମିଳିଲା, ଯେଉଁ ପ୍ରତିନିଧି ବିଧାନସଭାରେ ଆମର ଯେଉଁ ଜିନିଷଟା ରହିଯାଇଥିବ ତାକୁ ଉଠାଇବେ ଏବଂ ରାଜ୍ୟ ସରକାରର ମନ୍ତ୍ରୀମାନଙ୍କ ସାଙ୍ଗରେ, ରାଜ୍ୟ ପ୍ରଧାନ ମୁଖ୍ୟମନ୍ତ୍ରୀ ସାଙ୍ଗରେ ମିଶିକି ଆମର ବିକାଶର ଧାରାକୁ ଆଗକୁ ବଢ଼େଇବେ।
ସାର୍, ପୂର୍ବତନ ଶାସକ ଦଳ କହୁଥିଲା ବିଜୁ ବାବୁ ଜିଲ୍ଲା ଗଠନ କଲେ, ନବୀନ ବାବୁ ବିକାଶ କଲେ, କିନ୍ତୁ ଭୋଟରେ କାହିଁକି ପ୍ରତିଫଳିତ ହୋଇପାରିଲା ନାହିଁ?
ଦେଖନ୍ତୁ, କିଏ ଜିଲ୍ଲା ଗଠନ କରିକି ବିଗତ 30 ବର୍ଷ ହେଲାଣି ଏବଂ ନବୀନ ବାବୁ ବିଗତ 24 ବର୍ଷ ସରକାର କରିଥିଲେ। ଓଡ଼ିଶା ନୂଆପଡ଼ାକୁ କେତେ ଥର ଯାଇଛନ୍ତି ସେ ହିଁ କହିପାରିବେ ଓ ନୂଆପଡ଼ା ଯାଇକି କ'ଣ କରିଛନ୍ତି ସେ ବି କହିପାରିବେ। ତେଣୁ ଖାଲି କିଏ କହି କାହାକୁ ଗଠନ କରିଦେଲୁ, ଆମର କାର୍ଯ୍ୟ କାମ ସରିଗଲା, ଏଟା ହୁଅନି। ଯିଏ ଯଦି ଛୁଆ ଜନ୍ମ କରେ, ତାର ପାଳନ ପୋଷଣ ଜିମ୍ମେଦାରୀ ବି ତାଙ୍କର ଥାଏ। ଯେ ଛୁଆକୁ ଆପଣ ଯଦି ଛାଡ଼ିଦେବେ, ସେ ଅପପୋଷଣ ଶିକାର ହେଇକି ରୋଗଗ୍ରସ୍ତ ହେଇଯିବ।
ସେ ବିରୋଧୀ ଦଳ ଏବେ ଅଭିଯୋଗ କରୁଛନ୍ତି, ଇଏ ଜନାଦେଶ ନୁହେଁ, ଗୋଟେ ଯନ୍ତ୍ରାଦେଶ, ଇଭିଏମ୍ ଟ୍ୟାମ୍ପରିଂ କରି ଭାରତୀୟ ଜନତା ପାର୍ଟି ଜିତି ଥାଇପାରେ, କାରଣ ଆମ ପ୍ରତି ଜନସମର୍ଥନ ଦେଖିବାକୁ ମିଳିଥିଲା ବୋଲି କହୁଛନ୍ତି।
ଦେଖନ୍ତୁ, ଯେଉଁଠି ବିଜୁ ଜନତା ଦଳ ଗତ ବିଜେପୁରରୁ ଜିତିଥିଲା, ସେ ସମୟରେ କାହିଁକି କହିଲେନି କି ଏଇଟା ଯନ୍ତ୍ରାଦେଶ ଥିଲା ବୋଲିକି? ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆଉ ତାଙ୍କ ଉତ୍ତର ସେମାନେ ନିଜେ ଦେବେ।
ନିହାତି ରୂପେ ଅଧିକ ଆଲୋଚନା କରୁଥିଲେ। ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଜିଲ୍ଲା ସଭାପତି ଆମ ସହିତ ଥିଲେ ଏବଂ ସାର୍ ମଧ୍ୟ ବିଜେପି ବିଜୟର ଶ୍ରେୟ ପ୍ରତିଟି କର୍ମକର୍ତ୍ତାଙ୍କୁ ଦେଇଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ ରହିଛି ତା ଲୋକଙ୍କ ପାଖରେ ଯେଉଁପରି ଭାବରେ ପହଞ୍ଚି ପାରିଛି, ସେଥିପାଇଁ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିକୁ ଏଥର ଭରସା କରିଛନ୍ତି ଏବଂ ଦଳ 83,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛି ଏବଂ ତାହା ମଧ୍ୟ ଆଗକୁ ଜାରି ରହିବ। ନୂଆପଡ଼ାର ବିକାଶ କେମିତି ହୋଇପାରିବ ତାହା ଏଇ ନବନିର୍ବାଚିତ ବିଧାୟକ ମହୋଦୟ ଧ୍ୟାନ ଦେବେ ଏବଂ ଏହି ସମ୍ପର୍କରେ କାର୍ଯ୍ୟ କରିବେ ବୋଲି ଏବଂ କହୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା ଏବଂ ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀଙ୍କ ଭିତରେ ଯେଉଁ ରେସ୍ ଲାଗି ରହିଥିଲା କିଏ ବିଧାୟକ ପ୍ରାର୍ଥୀ ହେବ, ତ ତାଙ୍କୁ ମନାଇ ଦଳ କେମିତି ଏଇ ତାଙ୍କ ସଂଗଠନକୁ ଲଗାଇ ନିର୍ବାଚନୀ ମଇଦାନକୁ ଆସିଲା, ସେ ବିଷୟରେ ମଧ୍ୟ ଆମେ ଅଧିକ ଆଲୋଚନା କରୁଥିଲେ ତାଙ୍କ ସହିତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।